ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ। କଟକର ରାମ ବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଆଜି କଟକ ମହାନଗର ନିଗମ 7 ନମ୍ବର ୱାର୍ଡର ପଟ୍ଟାପୋଲସ୍ଥିତ ମଝି ସାହିଠାରେ ପ୍ରଥମ ପର୍ଯ୍ୟାୟରେ ଶୀତବସ୍ତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ମହିଳା ପୁରୁଷଙ୍କୁ ଶୀତବସ୍ତ୍ର ବିତରଣ କରାଯାଇଛି। କାର୍ଯ୍ୟକ୍ରମରେ ସମାଜ ଖବରକାଗଜର ପୂର୍ବତନ ସମ୍ପାଦକ ଡାକ୍ତର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କମ୍ବଳ ବିତରଣର ଶୁଭ ଉଦ୍ଘାଟନ କରିବା ସହିତ ରାମବିଳାସ ଶର୍ମା ସେବା ସ୍ମୃତିର ଏଭଳି ଜନସେବା କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିଥିଲେ। ସ୍ମୃତି କମିଟି ଓ ମୁଖ୍ୟ ଉପଦେଷ୍ଟା କିଶୋର ମହାନ୍ତି ସ୍ୱାଗତ ଭାଷଣ ଦେଇ ସଭାପତିତ୍ୱ କରିବା ସହିତ ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ସେବା କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ଶର୍ମା ଜଣେ ଲୋକପ୍ରିୟ ସମାଜସେବୀ ଥିଲେ। ସେ ଯେକୌଣସି ଦୁଃଖୀ, ଦରିଦ୍ର ଏବଂ ଅବହେଳିତ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଜି ତାଙ୍କ ସ୍ମୃତିରେ ଏଭଳି ଜନସେବା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଆଗାମୀ ଦିନରେ ବିଭିନ୍ନ ୱାର୍ଡରେ ଏଭଳି ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଜାରି ରହିବ, ସ୍ମୃତି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ 7 ନମ୍ବର ୱାର୍ଡର କର୍ପୋରେଟର ଏସ୍ ଶ୍ରୀଦେବୀ, ପରୀକ୍ଷିତ ମହାରଣା, ସମାଜସେବୀ ବିଦ୍ୟୁଲତା ସାହୁ, ମନୋଜ ଶର୍ମା, ମଧୁସ୍ମିତା ଚୌଧୁରୀ, ଜିତେନ୍ଦ୍ର ପଣ୍ଡା, ଆର୍ କେ ରେଡ୍ଡି, ସୁଶାନ୍ତ ସାହୁ, ରାମ ଭାଇ, କିଶନ ଶର୍ମା ଓ ପଟାପୋଲର ସମସ୍ତ ସାହି ମୁରବୀ ଉପସ୍ଥିତ ଥିଲେ।
ରାମବିଳାସ, ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ପରିବାର ତରଫରୁ ଆଜି ଏହି କାର୍ଯ୍ୟକ୍ରମ ହେଇଛି। ତାଙ୍କର ଯେଉଁ ସ୍ମୃତି ସମିତି ଅଛି, ସେ ସ୍ମୃତି ସମିତି ପକ୍ଷରୁ ଆଜି ଏଇଠିର ଗରିବ ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା, ସେମାନଙ୍କ ପାଇଁ କମ୍ବଳ ନେଇକି ଆସିଥିଲେ। ଭଲ ଭଲ ଗୁଣବତ୍ତାର କମ୍ବଳ। ଏବଂ ତାଙ୍କ ସୁପୁତ୍ର ମନୋଜ ବାବୁ ଏବଂ ତାଙ୍କ ସାନ ଭାଇ ଦୁଇ ଜଣ ମିଶିକି ଆସିଥିଲେ। ଅନ୍ୟ ବହୁତ ସମାଜସେବୀ ମୋ ସହିତ ଅଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦବାଟା ଯେତେ ବଡ଼ କଥା ନୁହେଁ, ତାଙ୍କ ଶ୍ରଦ୍ଧାର ସହିତ ତାଙ୍କ ସହିତ ମତ ବିନିମୟ ହେବା, ତାଙ୍କର ସୁଖ ସୁବିଧା, ତାଙ୍କ ଅସୁବିଧା ସବୁ ବୁଝିବା କଥା ଏବଂ ତା ସହିତ ତାଙ୍କ କମ୍ବଳ ବଣ୍ଟନ କରାଗଲା। ଏଇଭଳି ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଆଗରୁ ତାଙ୍କର ବି ହେଇଛି। ମୁଁ ତ ଭାବେ ଯେ ଯେଉଁମାନେ ନେଉଛନ୍ତି, ସେମାନେ ନେଇକିରି ଆମକୁ କୃତଜ୍ଞ କରୁଛନ୍ତି, ମାନେ ଆମେ ତାଙ୍କୁ କୃତଜ୍ଞ କରୁନୁ। ଯେଉଁମାନେ ସମସ୍ତେ ଦିଅନ୍ତୁ, ଦେବାରେ ଯେଉଁ ପୁଣ୍ୟ ଅଛି, ଦେବାରେ ଯେଉଁ ଆନନ୍ଦ ଅଛି, ସେଟା କେବେ ନେବାରେ ନାହିଁ।
ବିଳାସ ସ୍ମୃତି ସଂସଦ ଯେଉଁ କମିଟି ଅଛି, ତାର ମୁଖ୍ୟ ଉପଦେଷ୍ଟା। ଆଉ ରାମବିଳାସ ଶର୍ମାଙ୍କ ବିଷୟରେ କହିବାଟା ମୋ ପାଇଁ ଠିକ୍ ହେବନି, କାହିଁକିନା ସିଏ ତାଙ୍କର ଜୀବନଯାପନ ଯାହା ସେ ସବୁ କରିଯାଇଛନ୍ତି, ତାଙ୍କ ଜୀବନାଦର୍ଶ ମଧ୍ୟରେ ସିଏ ମାନେ ଗୋଟେ ଅନୁଷ୍ଠାନ ବୋଲି କହିଲେ ବି ଅତ୍ୟୁକ୍ତି ହେବନି। ସେ ତାଙ୍କର କାର୍ଯ୍ୟକ୍ରମ ଆପଣମାନେ ବି ଜାଣିଥିବେ। ସେ ବିଜେପି ସହିତ ବହୁ ବର୍ଷ ଧରି ଜଡ଼ିତ ଥିଲେ। ତାପରେ ଆସିକିରି ସେ ବିଜେପି ସହିତ ତାଙ୍କର ଟିକେ ମତ ପାର୍ଥକ୍ୟ ହେବାରୁ ସେ ଆସିକି, ଆମେ ଚେଷ୍ଟା କରୁଛୁ ଯାଇ ପହଞ୍ଚିବା ପାଇଁ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ଆସି ପହଞ୍ଚିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଏ ପ୍ରକାର କାର୍ଯ୍ୟକ୍ରମକୁ ପ୍ରସାର ପ୍ରଚାର କରିବା ପାଇଁ ଆପଣଙ୍କର ଯେଉଁ ସାହାଯ୍ୟ ସହଯୋଗ, ସେଥିପାଇଁ ଆଉ ଥରେ ଧନ୍ୟବାଦ।
ମୁଁ ଏଇ ଯେଉଁ ରାମ ବିଳାସ ଶର୍ମା ସ୍ମୃତି କମିଟିର ମୁଁ ମଧ୍ୟ ଜଣେ ଆଡ଼ଭାଇଜର ଅଛି। ଆମ ଶର୍ମା ବାବୁ ଥିଲେ, ସେ ଥିଲାବେଳେ କମ୍ବଳ ବଣ୍ଟନ ଆରମ୍ଭ କରି ଆହୁରି ବହୁତ ମହତ କାର୍ଯ୍ୟ ସେ କରି ଆସିଛନ୍ତି, ଯାହାକୁ କି ତାଙ୍କ ପୁଅମାନେ ମଧ୍ୟ ସେ ପ୍ରଥାକୁ ବଜାୟ ରଖିଛନ୍ତି। ଆଜି ଆମେ ଏଇ ଅଞ୍ଚଳର ଗରିବ ଗୁରୁବାଙ୍କୁ ଡାକିକିନି ତାଙ୍କ ଘର ପାଖରେ ପହଞ୍ଚି ଆମେ କମ୍ବଳ ବଣ୍ଟନ କରୁଛୁ। ଏ ଯେଉଁ ପ୍ରବଳ ଶୀତ ହେଉଛି, ସେମାନଙ୍କ ପାଖରେ ଆଜି ମାନେ ଖଣ୍ଡେ କନା ବି ନାହିଁ କେଉଁଠି ଘୋରେଇ ହେବା ପାଇଁ। ଏ ପରିସ୍ଥିତିରେ ଆମେ ପହଞ୍ଚି ତାଙ୍କୁ ସବୁ କମ୍ବଳ ବଣ୍ଟନ କରାଯାଉଛି ଏବଂ ଏଇଟା ସବୁ ବର୍ଷ ଚାଲୁ ରହିବ। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଚାଲୁ ରହିବ।
ଶର୍ମା, ମୁଁ ଏ ରାମବିଳାସ ଶର୍ମା ସ୍ମୃତିର ସଦସ୍ୟ ଅଛି, ଗୋଟେ ସଭ୍ୟ ଗୋଟେ ଅଛି। ଆଜି ଆମେ ଏହି କମ୍ବଳ ବିତରଣ କରୁଛୁ। ଏଇ ଆଗକୁ ଦେଖୁଛୁ ଶୀତ ଲହରୀ, ଏଇ ଯେଉଁ 2-3 ଦିନ ଶୀତ ଲହରୀ କମ୍ ଅଛି, କିନ୍ତୁ ଯେହେତୁ ଆମେ ଶୀତ ଆରମ୍ଭ ହୋଇଯାଇଛି, ତ ଆମେ ଏଇ ଯେଉଁ ଶୀତ ବସ୍ତ୍ର ଆଗଠିଆ ଆମେ ବଣ୍ଟନ ଆରମ୍ଭ କରିଦେଇଛୁ। ଆଉ ଆମେ 4 ବର୍ଷ ହେଲାଣି ଏହି କାର୍ଯ୍ୟକ୍ରମ ରଖିଛୁ। ଏଇଟା ହେଉଛି ଆଜି ଆମ ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ଶୀତବସ୍ତ୍ର ଆରମ୍ଭ କରିଛୁ। ଆଉ ଏଇଟା ବିଭିନ୍ନ ସାହିରେ ଯେଉଁଠି ଗରିବ ଅସହାୟ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଫୁଟପାଥରେ ବସନ୍ତି, ସେଇମାନଙ୍କୁ ହିଁ ଦିଆହେଉଛି। ଆଉ ଆଗକୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ଯେତିକି ସମସ୍ତେ ରାମବିଳାସ ଶର୍ମା ସ୍ମୃତିର ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଲାଗିଛନ୍ତି ଏହିସବୁ କାର୍ଯ୍ୟକ୍ରମରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।